ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ ମହାବାହୁ କ୍ରିଏସନର ଏ ସ୍ୱତନ୍ତ୍ର ଉପସ୍ଥାପନା ଦୋଳ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣକୁ ଆପଣମାନଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଜ୍ଞା, ଆମ ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାରେ 12 ମାସରେ 13 ଜାତ, 27ରୁ ଉର୍ଦ୍ଧ୍ୱ ଉପଜାତ ଏବଂ ତତ୍ସହିତ ଅନେକ ଜାତ ଅନୁଷ୍ଠିତ ହୋଇଥାଏ ଆମ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ, ଆମ ଉତ୍କଳୀୟ ସଂସ୍କୃତି ଅନୁଯାୟୀ। ସେ ମଧ୍ୟରୁ ଅନ୍ୟତମ ଜାତ ଦୋଳଯାତ ବା ଦୋଳଯାତ୍ରା ଅନୁଷ୍ଠିତ ହେବେ। ଆଜ୍ଞା, 5 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବେ ଦୋଳଯାତ। ସୁନ୍ଦର ଦୋଳଯାତ। ଦୋଳ ଉପରେ ବିରାଜମାନ ହେବେ ମଦନ ସୁନ୍ଦର ମଦନ ମୋହନ ଏବଂ ତତ୍ସହିତ ଶ୍ରୀଭୂଙ୍କୁ ନେଇ ଦୋଳଯାତ୍ରାରେ ବାହାରିବେ ମହାପ୍ରଭୁ। ତେଣୁ 5 ଦିନ ପୂର୍ବରୁ ଆରମ୍ଭ ହେବ ପ୍ରସ୍ତୁତି ପ୍ରଣାଳୀ। ଫଗୁ ଦଶମୀ, ଅର୍ଥାତ୍ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଆରମ୍ଭ ହେବେ। ଫଗୁ ଦଶମୀରୁ ଫଗୁ ସ୍ପର୍ଶ ହେବା ପରେ ଜଗନ୍ନାଥ ବଲ୍ଲଭ ମଠରେ ମହାପ୍ରଭୁଙ୍କର ଦୋଳଯାତ୍ରା ଶୁଭ ଆରମ୍ଭ ହେବେ। 4 ଦିନ ବ୍ୟାପୀ ଦୋଳରେ ଦର୍ଶନ ଦେବେ ମହାପ୍ରଭୁ। ଠିକ୍ ସେଇ ଢଙ୍ଗରେ ଆଜ୍ଞା, ଦୋଳଯାତ୍ରା ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଯେହେତୁ ଫଗୁ ଦଶମୀ ଠାରୁ ଅନୁଷ୍ଠିତ ହେଉଥିବେ ଚାଚେରୀ ବେଶ ମଧ୍ୟାହ୍ନ ଧୂପ ବଢ଼ିବା ପରେ ଏବଂ ଦୋଳଯାତ୍ରା ଦିନ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବା ପୂର୍ବରୁ ମହାପ୍ରଭୁ ବେଶ ହେବେ ସୁନା ବେଶ, ରାଜାଧିରାଜ ରାଜେଶ୍ୱର ବେଶ, ବଡ଼ତଳାଉ ବେଶ ବୋଲି ଯାହାକୁ ସମ୍ବୋଧନ କରାଯାଇଥାଏ। ସୁନା ବେଶରେ ସୁଶୋଭିତ ହୋଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଇ ଢଙ୍ଗରେ ପ୍ରତିବର୍ଷ ଏଭଳି ଭାବରେ ଦୋଳଯାତ୍ରା ଅନୁଷ୍ଠିତ ହେଉଥାଏ। କିନ୍ତୁ ଚଳିତ ବର୍ଷ ଟିକିଏ ବ୍ୟତିକ୍ରମ ଦେଖିବାକୁ ମିଳୁଛନ୍ତି, କାହିଁକି ନା ଦୋଳ ପୂର୍ଣ୍ଣିମା ଦିନ, ଅର୍ଥାତ୍ ମାର୍ଚ୍ଚ ମାସ 3 ତାରିଖ ଦିନ ସକାଳୁ ମହାପ୍ରଭୁଙ୍କର ଯେହେତୁ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାନ୍ତା, କିନ୍ତୁ ଚନ୍ଦ୍ରଗ୍ରହଣ ଲାଗୁଛନ୍ତି। ତେଣୁ ନୀତିକାନ୍ତିରେ ସ୍ୱତନ୍ତ୍ର ଭାବରେ ଟିକେ ପରିବର୍ତ୍ତନ ରହିବ ଏବଂ ଆପଣମାନେ ବି ଜାଣିବାକୁ ଆଶା କରୁଥିବେ ଯେ କିଭଳି ଭାବରେ ଦିନଟି କରିବେ, କିଭଳି ଭାବରେ ଦୋଳଯାତ୍ରା ଅନୁଷ୍ଠିତ ହେବ ଏବଂ ଘରେ କିଭଳି ଭାବରେ ଠାକୁର ପୂଜା କରିବେ, ସେ ବିଷୟରେ ସବିଶେଷ ଚର୍ଚ୍ଚା କରିବା। ଆଜ୍ଞା, ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ପଣ୍ଡିତମାନଙ୍କ ଦ୍ୱାରା ପ୍ରସ୍ତୁତ ପଞ୍ଜିକା ଅନୁଯାୟୀ ଆମେ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବୁ। ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛନ୍ତି ଅପରାହ୍ନ 3ଟା 20 ସମୟରୁ, ତେଣୁ ଚନ୍ଦ୍ରଗ୍ରହଣର ଠିକ୍ 9 ଘଣ୍ଟା ପୂର୍ବରୁ ଆମର ପାକତ୍ୟାଗ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ 6ଟା ବାଜି 20 ମିନିଟ୍, ସକାଳ 6ଟା ବାଜି 20 ମିନିଟ୍ ଠାରୁ ଆପଣଙ୍କର ପାକତ୍ୟାଗ ବନ୍ଦ ରହିବ ଏବଂ ମନ୍ଦିରର ଦେବନୀତି, ତତ୍ସହିତ ଘର ଠାକୁର ପୂଜା, ଏ ସମସ୍ତ କାର୍ଯ୍ୟ ବନ୍ଦ ରହିବ ଏବଂ ଗ୍ରହଣ ସ୍ପର୍ଶ ହେବେ 3ଟା 20 ସମୟରେ ଏବଂ ତତ୍ପରେ ଗ୍ରହଣ ସର୍ବମୋକ୍ଷ ବା ସର୍ବମୋକ୍ଷ ହେବା ସମୟଟି ହେଉଛି 6ଟା ବାଜି 47 ମିନିଟ୍ ଏବଂ 13 ସେକେଣ୍ଡ ସମୟରେ। ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ହେଉଛନ୍ତି। ତ ଏ ସମୟରେ ଆପଣ କରିବେ କ'ଣ? ପ୍ରଥମତଃ 6ଟା ବାଜି 20 ମିନିଟ୍ ସକାଳୁ ଆପଣଙ୍କୁ ପାକତ୍ୟାଗ ଏବଂ ଦେବନୀତି ବନ୍ଦ କରିବାକୁ ପଡ଼ିବ ଏବଂ ତତ୍ସହିତ ଭୋଜନ ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଥାଏ। କାହିଁକି ଭୋଜନ ନିଷେଧ ରହିଥାଏ ନା, ଆମ ଶାସ୍ତ୍ର କହିଲେ 6 ଗୋଟି ସମୟରେ ଭୋଜନ କରିବା ଅନୁଚିତ। କେଉଁ କେଉଁ ସମୟ ନା, ରବୀନ୍ଦୁ ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ଦ୍ୱିଜ ଭୋଜନେ ଚ। ରବୀନ୍ଦୁ ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ଦ୍ୱିଜ ଭୋଜନେ ଚ କନ୍ୟା ପ୍ରଦାନେ ହରିବାସରେ ଚ। ଏ 6 ଗୋଟି ସମୟ, ଏ 6 ଗୋଟି ସମୟରେ ଆପଣ ଅନ୍ନ ଗ୍ରହଣ କରିବେ ନାହିଁ। ପ୍ରଥମ ସମୟ ରବୀନ୍ଦୁ ରାହୁ, ଅର୍ଥାତ୍ ଯେତେବେଳେ ରବି ବା ସୂର୍ଯ୍ୟଙ୍କୁ ରାହୁ ଗ୍ରାସ କରିଥିବେ ବା ଚନ୍ଦ୍ରଙ୍କୁ ରାହୁ କେତୁ ଗ୍ରାସ କରିଥିବେ, ଠିକ୍ ସେଇ ସମୟରେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗ ସମୟରେ ଖାଦ୍ୟ ଗ୍ରହଣ ନିଷେଧ। ହରିଜନ୍ମ କାଳେ, ଅର୍ଥାତ୍ ଭଗବାନ ଯେତେବେଳେ ଜଗନ୍ନାଥ ଜନ୍ମ ନେଉଥିବେ, ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ନେଉଥିବେ, ରାମ ଯେତେବେଳେ ଜନ୍ମ ନେଉଥିବେ, ହରି ଯେତେବେଳେ ଜନ୍ମ ନେଉଥିବେ, ସେଇ ସମୟରେ ଅନ୍ନ ଗ୍ରହଣ ନିଷେଧ ବୋଲି କରାଯାଇଥାଏ। ଏବଂ ପ୍ରାଣ ପ୍ରୟାଣେ, ଯଦି କାହାର ମୃତ୍ୟୁ ଘଟିଛି, ଯଦି କେହି ମରଣ ଶଯ୍ୟାରେ ପଡ଼ି ରହିଛନ୍ତି, ସେ ସମୟରେ ଅନ୍ନ ଗ୍ରହଣ ନିଷେଧ ଆଜ୍ଞା। ଏବଂ ଦ୍ୱିଜ ଭୋଜନେଚ, ଯଦି ଆପଣଙ୍କ ଘରକୁ କେହି ବ୍ରାହ୍ମଣ ଆସିଛନ୍ତି, ତେବେ ବ୍ରାହ୍ମଣ ନ ଖାଇବା ପୂର୍ବରୁ ଆପଣ ଭୋଜନ କରିବେ ନାହିଁ। ଏହା ହେଉଛି ଆମ ଶାସ୍ତ୍ରର ପ୍ରମାଣ। ତତ୍ସହିତ କନ୍ୟା ପ୍ରଦାନେ, ଅର୍ଥାତ୍ ଯଦି ଆପଣ ଝିଅକୁ ପ୍ରଦାନ କରୁଥିବେ ବା ବାହାଘର କରୁଥିବେ, ଝିଅର ବିବାହ ଅନୁଷ୍ଠିତ ହେଉଥିବ, ସେ ସମୟରେ ପିତା ହୁଅନ୍ତୁ ବା ମାତା ଅନ୍ନ ଗ୍ରହଣ କରିବା ନିଷେଧ କରାଯାଇଥାଏ। ଏବଂ ତତ୍ସହିତ ହରିବାସରେଚ, ହରିବାସରେଚ ଅର୍ଥାତ୍ ଏକାଦଶୀ ଦିନ, ମାସକୁ 2 ଗୋଟି ଏକାଦଶୀ, ପ୍ରତି ଏକାଦଶୀରେ ଆପଣ ଅନ୍ନ ଗ୍ରହଣ ନିଷେଧ କରାଯାଇଥାଏ। ପ୍ରତି ଏକାଦଶୀରେ ଅନ୍ନ ଗ୍ରହଣ କରନ୍ତୁ ନାହିଁ। ଏଭଳି ଭାବରେ 6 ଗୋଟି ସମୟ ଆମକୁ ଶାସ୍ତ୍ର ପ୍ରଦାନ କରିଛନ୍ତି। ଠିକ୍ ସେଇ ଢଙ୍ଗରେ ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛନ୍ତି, ଅନ୍ନ ଗ୍ରହଣ ନିଷେଧ। କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ଯଦି ରୋଗୀ ବା ବୃଦ୍ଧ ବା ଛୋଟ ଛୋଟ ପିଲାମାନେ ନିଶ୍ଚିନ୍ତ ଭାବରେ ସେମାନେ ଅନ୍ନ ଗ୍ରହଣ କରିପାରିବେ, ଖାଦ୍ୟ ଗ୍ରହଣ କରିପାରିବେ। ଏବଂ ଯଦି ତ ଶ୍ରୀମନ୍ଦିର ନୀତି ରୀତିକାନ୍ତି କଥା କହିବା, ସକଳ ମନ୍ଦିର ଯେତେ ଓଡ଼ିଶାର ଉତ୍କଳ ସଂସ୍କୃତି ବା ଭାରତୀୟ ସଂସ୍କୃତି ହୁଅନ୍ତୁ, ସକଳ ଦେବ ମନ୍ଦିରରେ ଆମେ ସ୍ୱତନ୍ତ୍ର ଭାବରେ ନୀତି ଦେଖିବାକୁ ମିଳିଥାଏ। କିନ୍ତୁ ଆମ ବଡ଼ ଦେଉଳରେ, ଆମ ଶ୍ରୀମନ୍ଦିରରେ, ଆମ ଶ୍ରୀବତ୍ସ ଖଣ୍ଡଶାଳରେ ସର୍ବତନ୍ତ୍ର ସ୍ୱତନ୍ତ୍ର ନୀତି ଦେଖିବାକୁ ମିଳିଥାଏ। କାହିଁକି ନା ଆମ ଜଗନ୍ନାଥ ହେଉଛନ୍ତି ସର୍ବୋତ୍ତମ। ତେଣୁ ୟାଙ୍କ ମନ୍ଦିରରେ କିଛି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଯଦି ଚ ମହାପ୍ରଭୁଙ୍କର ପ୍ରତି ଦେଉଳରେ, ଓଡ଼ିଶାର ପ୍ରତି ଘରେ ଘରେ ହେଉ, ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ ନିଷେଧ କରାଯାଇଥାଏ, ସ୍ନାନ ନିଷେଧ କରାଯାଇଥାଏ, କିନ୍ତୁ ଆମ ବଡ଼ ଦେଉଳରେ ଆଜ୍ଞା ଗ୍ରହଣ ସ୍ପର୍ଶ ହେବେ, ତତ୍ସହିତ ମହାପ୍ରଭୁ ସ୍ନାନ କରିବେ, ଗ୍ରହଣ ମହାସ୍ନାନ। ଆଜ୍ଞା, ଗ୍ରହଣ ସ୍ପର୍ଶ ହେଲା ମାତ୍ରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହୋଇଥାଏ। ସବୁ ମନ୍ଦିରରେ ଗ୍ରହଣ 9 ଘଣ୍ଟା ପୂର୍ବରୁ ନୀତି ବନ୍ଦ ହୋଇଥାଏ, କିନ୍ତୁ ଏଠି ଗ୍ରହଣ ସ୍ପର୍ଶ ହେଲେ ନୀତି ଆରମ୍ଭ ହୋଇଥାଏ। ଆରମ୍ଭ ହେବେ ଗ୍ରହଣ ମହାସ୍ନାନରୁ, ଖଇକରା ଭୋଗ ଲାଗିବେ। ସୂର୍ଯ୍ୟ ପରାଗ ହୁଅନ୍ତୁ ବା ଚନ୍ଦ୍ରଗ୍ରହଣ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଗ୍ରହଣ ଭୋଗ ଏବଂ ଖଇକରା ଭୋଗ, ଏ ଦୁଇଟି ସ୍ୱତନ୍ତ୍ର ଭୋଗ ଅନୁଷ୍ଠିତ ହେବ ବଡ଼ ଦେଉଳ ମଧ୍ୟରେ, ମହାପ୍ରଭୁ ଗ୍ରହଣ କରିବେ। ତତ୍ସହିତ ମହାପ୍ରଭୁଙ୍କର ଗ୍ରହଣ ସର୍ବମୁଖ୍ୟ ହେବା ପରେ ମହାପ୍ରଭୁଙ୍କର ଯେଭଳି ଭାବରେ ନୀତି ନୀତିକାନ୍ତି ଯେଉଁଠି ଅଟକିଥିଲା, ସେଇଠୁ ସେଇ ଢଙ୍ଗରେ ଆରମ୍ଭ ହେବ ନୀତି ନୀତିକାନ୍ତି। ଠିକ ସେଇ ଢଙ୍ଗରେ ଯଦି ଏ ବର୍ଷ ଦୋଳଯାତ୍ରା ପଡ଼ିଛନ୍ତି, ଦ୍ୱାଦଶ ଯାତ୍ରା ମଧ୍ୟରୁ ସର୍ବୋତ୍ତମ ଅନନ୍ୟ ଯାତ, ମହାପ୍ରଭୁ ଦୋଳରେ ବାହାରିଛନ୍ତି। ମହାପ୍ରଭୁ ଶ୍ରୀଭୂଙ୍କ ସହିତ ଦୋଳରେ ବସି ଦ୍ୱାରେ ଦ୍ୱାରେ ଦ୍ୱାରୀ ଭୋଗ ସହିତ ମହାପ୍ରଭୁ ରଙ୍ଗ ଅବିର ଖେଳା କରୁଛନ୍ତି। ଠିକ ସେଇଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବରେ ହେବ, ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିଦେବାକୁ ଚାହିଁବି। ଆପଣମାନଙ୍କୁ ମଧ୍ୟ ସ୍କ୍ରିନ୍ ଉପରେ ଦେଖି ଯାଉଥିବେ, ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ନୋଟିସଟି ଆପଣମାନଙ୍କ ଆଗରେ ମୁଁ ରଖିବାକୁ ଚାହିଁଛି। ସେଇ ନୋଟିସ ଅନୁଯାୟୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେବାକୁ ଯାଉଛନ୍ତି ଦୋଳଯାତ୍ରା, ଅର୍ଥାତ୍ 3 ତାରିଖ ମାର୍ଚ୍ଚ ମାସ ଦିନ ରାତ୍ର 1 ସମୟରୁ, ରାତ୍ର 1ରୁ ମହାପ୍ରଭୁ ଉଠିବେ। ପହୁଡ଼ ହେଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଙ୍ଗଳ ଆଳତୀ ଏବଂ ତଡ଼ପ ଲାଗି ବଢ଼ିଲା ବେଳକୁ ରାତ୍ର 2ଟା ହେବ ଏବଂ ତତ୍ପରେ ଗ୍ରହଣ ଭୋଗ ବା ଖଇକରା ଭୋଗ ଯାହାକୁ କୁହାଯାଏ, ଖଇକରା ଭୋଗ ରାତ୍ର 4ଟା 30 ମିନିଟରେ ଲାଗି ହେବା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଥାଏ। ଯେହେତୁ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଅପରାହ୍ନ 4:30 ସମୟରେ ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ ବଢ଼ିବେ। ଗ୍ରହଣ ମହାସ୍ନାନ ବଢ଼ିବା ସହିତ ମହାପ୍ରଭୁଙ୍କର ଯେହେତୁ ସକାଳୁ ନୀତି ବନ୍ଦ ହେଇଥିଲା, ରାତ୍ର 4:30 ପୂର୍ବରୁ ନୀତି ବନ୍ଦ ହେଇଥିଲା, ତତ୍ପରେ ସେହି ନୀତି ଆରମ୍ଭ ହେବ। ଯେତେବେଳେ ସର୍ବମୋକ୍ଷ ହେଇସାରିବେ, ମହାପ୍ରଭୁଙ୍କର ପୁନଃ ନୀତିକାନ୍ତି ଆରମ୍ଭ ହୋଇଥାଏ। ଆରମ୍ଭ ହେଲା ପରେ ମହାପ୍ରଭୁଙ୍କର ଯେହେତୁ ଏଇ ଦୋଳ ପୂର୍ଣ୍ଣିମା ଦିନ ସକାଳୁ ହେବା କଥା ସୁନାବେଶ, ବଡ଼ତଳା ବେଶ, ରାଜରାଜେଶ୍ୱର ବେଶ, ମହାପ୍ରଭୁଙ୍କର ଏ ବେଶ ଅନୁଷ୍ଠିତ ହେବ ରାତ୍ର 8:30ରେ। ରାତ୍ର 8:30 ପରେ ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ, ସୁନାବେଶ ଆରମ୍ଭ ହେବ ଏ ବର୍ଷ। ଏବଂ ତତ୍ସହିତ ସକାଳ ଧୂପ ଆଜ୍ଞା ସକାଳ 10ଟା ପୂର୍ବରୁ ବଢ଼ିଯିବା କଥା, କିନ୍ତୁ ଯେହେତୁ ଗ୍ରହଣ ଲାଗୁଛନ୍ତି, ସକାଳ ଧୂପ ବଢ଼ିଲା ବେଳକୁ ରାତି 10:30, 11ଟା ପାଖାପାଖି, ଯାହା ଶ୍ରୀମନ୍ଦିର ନୋଟିସ ଅନୁଯାୟୀ ବର୍ଣ୍ଣନା କରାଯାଇଛି। ଗ୍ରହଣ ସର୍ବମୋକ୍ଷ ହେବା ପରେ ଯଦି ଆପଣଙ୍କ ଘରେ ଠାକୁର ପୂଜା ବା ମନ୍ଦିରରେ, ଗ୍ରାମରେ ଦୋଳ, ଯେହେତୁ ଦୋଳ ଯାତ୍ରାରେ ବାହାରିବେ ମହାପ୍ରଭୁ, ଦୋଳ ଗୋବିନ୍ଦ ଯିବେ, ତେଣୁ ସନ୍ଧ୍ୟା 6ଟା 47 ମିନିଟ ପରେ ଆପଣମାନେ ଏ ଦେବନୀତି ଆଗକୁ ବଢ଼େଇ ପାରିବେ। ଯେହେତୁ ଆମ ଶ୍ରୀମନ୍ଦିରରେ ଏଭଳି ଭାବରେ ନୀତିନୀତି ରହିଛି। ଆପଣମାନଙ୍କୁ ପୁନଃ କହି ରଖିବାକୁ ଚାହିଁବି, ଗ୍ରହଣ ସ୍ପର୍ଶ ହେଉଛନ୍ତି 3ଟା ବାଜି 20 ମିନିଟରେ, ଗ୍ରହଣ ସର୍ବମୁଖୀ ହେଉଛନ୍ତି 6ଟା ବାଜି 47 ମିନିଟରେ ଏବଂ ପାକତ୍ୟାଗ ହେଉଛନ୍ତି ସକାଳ 6ଟା 20 ମିନିଟ ପରଠାରୁ। ଏ ଥିଲା ଚନ୍ଦ୍ରଗ୍ରହଣ ଯେହେତୁ ଲାଗୁଛନ୍ତି ଦୋଳ ପୂର୍ଣ୍ଣିମା ଦିନ, ଏ ଥିଲା ସବିଶେଷ ତଥ୍ୟ। ଯେଭଳି ଭାବରେ ଆପଣମାନଙ୍କୁ କହିଲି, ସେଇଭଳି ଭାବରେ ଆପଣମାନେ ପାଳନ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେ ଆମର ଆଗାମୀ ଭିଡ଼ିଓ ଗୁଡ଼ିକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ।